ଇଏ ବି ହାଣୁନି ବେ। ଆଉ ଏଇପଟେ ଆମର କରଞ୍ଜ ଚାଷ କରାହେଇଛି, କରଞ୍ଜ ଗଛ ଚାଷ, କରଞ୍ଜ ଗଛ ଚାଷ ହେଇଛି। ଆଉ ଆର ବୁଝାବୁଝି କରୁଛି ବାଉନ। ଯଦି କେହି କରଞ୍ଜ ଗଛ ଛୋଟିଆ ଛୋଟିଆ କିଣିତେ ଚାହୁଁଛ ଦାନ୍ତଟି ଫାନ୍ତଟି ପାଇଁ, ତାହେଲେ ବାଉନକୁ କଣ୍ଟାକ୍ଟ କରିବ। ତା ନମ୍ବରଟା ଦେଇଦେବି ମୁଁ।
6372।
ଏପଟେ ଦେଖ, ପାଣି କେତେ ପାଖରେ ଅଛି, ଜାଣିପାରୁଛ ନା? ପାଣି ପାଖକୁ ମୁଁ ଏଇନେ ଏପଟେ ବୁଲି ବାଲିକି ପଳେଇବା, ମାନେ ବନ୍ଧ ପାଖକୁ ପଳେଇବା। ଖରା ପୁରା ଅଲଗା ପ୍ରକାର ଏତେ ପର୍ଯ୍ୟନ୍ତ ଅଛି। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ 7:30 ପାଖରୁ। ଆଉ ବାକି ଏବେ ଖରା କରୁଥିଲା, ରିସେଣ୍ଟ ମେଘ ବୁଜିଦେଲା, କାହିଁକିନା ସକାଳୁ ସକାଳୁ ଭୋରୁ ଭୋରୁ ମେଘ ପକେଇ ଗଲାଣି ଗୋଟେ ଅଲଗା ରେଟ୍ର। ଆଉ ବାକି ଏବେ ଖରା କରିଥିଲା ପୁରା ଅଲଗା ପ୍ରକାର, ସାଙ୍ଗେ ସାଙ୍ଗେ ମେଘ ବୁଜିଦେଲାଣି। ତ ଚାଲନ୍ତୁ ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ସକାଳୁ ସକାଳୁ ତ ଷ୍ଟାର୍ଟ କରିଦେଇଛେ ବ୍ଲଗ୍। ଆଉ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆକାଶଟା କେତେ ସୁନ୍ଦର ଅଛି ଦେଖୁଛ ନା? ଆଜି ସକାଳୁ ସକାଳୁ ଦେଖୁଛ ନା? ଆଜି ଆଉ ଆକାଶରେ ଟିକେ ଟିକେ ବାଦଲ ଅଛି, କିନ୍ତୁ କାଲି ତ ଟୋଟାଲ ପୁରା ପରିଷ୍କାର ଥିଲା। ଆଉ କାଲି ଖରା ମାନେ ପୁରା ଅଲଗା ପ୍ରକାର। ଗାଇସ୍, ଏଠି ଦେଖ ଜାଲଟା ପଡ଼ିଛି। ଆକ୍ଚୁଆଲି ଜାଲଟା ବସିଥିଲା, କିଛି ମାଛ ଲାଗିନାହାନ୍ତି, ସେଥିପାଇଁ ଆଣିକି ଛାତ ଉପରେ ଏଠି ପକା ହେଇଛି, ଶୁଖା ହେଇଛି।
A few moments later.
ଆଜି ଆକ୍ଚୁଆଲି ପାଗଟା ପୁରା ମସ୍ତ କରିଛି। ଆଉ ବାକି ଏବେ ଟିକେ ଯାଉଛି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯିମି, ଏଇପଟେ ଆମର ଯେଉଁ ସର୍ଟକଟ୍ ରାସ୍ତାଟା ଦେଇକି ଯିମି। ଆଉ ଗଲା ବାଟରେ ଏଇଠି ଆମର ସେଠି ଗୋଟେ ଜାଗାରେ ଆମର ପରିବା ଫରିବା ସବୁ ଲଗେଇଛନ୍ତି। ନୂଆ ଯେଉଁଠି ମାଟି ପକେଇଥିଲେ, ସେଠି ପରିବା ହେରିକା ଲଗେଇଛନ୍ତି। ସେଇଠି ମୁଁ ଦେଖେଇମି ଆପଣମାନଙ୍କୁ କେମିତି କ'ଣ ସବୁ ଲାଗିଛି କି ନାହିଁ। ଦେଖ, ଏଇ ବୋଇତାଳୁ ହେଇଛି। ହେଇଛି ତ ପାଞ୍ଚ ଛଅଟା କନ୍ଦରୁ। ସେଇଠି ଗୋଟେ ଦେଖାଯାଉଛି, ସେଇ ବିଟି ଗୋଟେ।
ପିମ୍ପୁଲ ହେଇଛନ୍ତି।
ଆଉ ଗୋଟେ ସେଇଠି ଆଗରେ ଦେଖ, ସେଇଠି ହେଇଛି। ଏଇଭଳିଆ ବୋଇତାଳୁ ଗଛଟା ଟିକେ ଅଧିକା ମାତି ହେଇଛି। ଆଉ ନହେଲେ ସେଇଠି ଅଛି ଦେଖ, ଏଇ କନ୍ଦୁରୀ ଗଛଟା କେଡ଼ିକି ଛୋଟିଆଟେ ଅଛି। ପୋଇ ଗଛ ଲାଗିଛି। ଆଉ ଗୋଟେ କିସ ଏଟା, କଲରା ନା କିସ ଆଉ କି ଗଛ ଦେଖନି ପାଉନ, ଚିହ୍ନିନି କି ଗଛ ଏଟା।
କେତେ ବଡ଼ କାମ।
ହେଟା ଏଇଟା।
କି হবে?
ଏଟା କି ଗଛ ମୁଁ ଜାଣିନି, ଯଦି ଜାଣିଛନ୍ତି କମେଣ୍ଟ କରିବେ। ବାଉନ ମୂର୍ଖ କହୁଛି ଘାସ ଗଛ। ଚାଲ, ଏଇ ଗୋଟେ ପେଡ଼ା ଗଛ ହେଇଛି ଗୋଟେ ଛୋଟିଆଟେ। ଆଉ ଗୋଟେ ଏଇଭଳିଆ କଦଳୀ ଗଛ ସବୁ ଲାଗିଛି। ଏଇଟା ଦେଖ, ଏଇ ଜହ୍ନି ଗଛ, ଟକ ଭେଣ୍ଡି ଗଛ।
ତଳେ ଅନାରସ।
ତଳେ ଅନାରସ ହେଇବେ ଫଳିଛି। ଇସ୍। ଆଉ ଏଇପଟେ ଆମର କରଞ୍ଜ ଚାଷ କରାହେଇଛି, କରଞ୍ଜ ଗଛ ଚାଷ, କରଞ୍ଜ ଗଛ ଚାଷ ହେଇଛି। ଆଉ ଆର ବୁଝାବୁଝି କରୁଛି ବାଉନ। ଯଦି କେହି କରଞ୍ଜ ଗଛ ଛୋଟିଆ ଛୋଟିଆ କିଣିତେ ଚାହୁଁଛ ଦାନ୍ତଟି ଫାନ୍ତଟି ପାଇଁ, ତାହେଲେ ବାଉନକୁ କଣ୍ଟାକ୍ଟ କରିବ। ତା ନମ୍ବରଟା ଦେଇଦେବି ମୁଁ।
6372।
ଆଉ ଗାଇସ୍, ମୁଁ ଏଇପଟୁ ଆସିନି ଘର କତିରୁ। ମୁଁ କହିଲି ଟିକେ ଦେଖିଦେଇ ଯିବା ଏଇଠି କିସ ପରିବା ଫରିବା ଲଗେଇଛନ୍ତି ଆମର। ଆଉ ବାକି ଏଇଠି ବାଉଁଶ ଗଛ ଗୁଡ଼ା ପୁରା ଇଏ ହେଇଗଲାଣି, ଶୋଇଗଲାଣି ତଳକୁ। ଏପଟେ ଦେଖ, ପାଣି କେତେ ପାଖରେ ଅଛି, ଜାଣିପାରୁଛ ନା? ପାଣି ପାଖକୁ ମୁଁ ଏଇନେ ଏପଟେ ବୁଲି ବାଲିକି ପଳେଇବା, ମାନେ ବନ୍ଧ ପାଖକୁ ପଳେଇବା। ଖରା ପୁରା ଅଲଗା ପ୍ରକାର ଏତେ ପର୍ଯ୍ୟନ୍ତ ଅଛି। ଖରା ଦେଖୁଛ ନା କେତେ ଜୋରସେ ଏତେ ପର୍ଯ୍ୟନ୍ତ ଅଛି।
ଆକ୍ଚୁଆଲି ପାଣି ଏଇ ସିଧା ଟିକେ କମ୍ ହେବ ଏଇ ସିଧାର, ଆଉ ନହେଲେ ସବୁଆଡ଼େ ବୁଡ଼ିଯିବ। ବାଉନ ଯାଇକି ହାଟ କରିକି ଆଇଲାଣି, ମୁଁ ଆହୁରି ଯିମି, ଯାଇନି।
A few moments later.
Guys, ଯିବା ଏବେ ଟିକେ ଆମେ ସ୍କୁଲ ପାଖକୁ, କାହିଁକିନା ସେଠି ଆମେ ଟିକେ ଗଣେଶ ପୂଜା କରିବା। ଆଉ ଗଣେଶ ପୂଜା ପାଇଁ ସେ ଯେଉଁ ଜାଗାଟା ଅଛି, ସେ ଜାଗାଟା ଆକ୍ଚୁଆଲି ଘାସ ଫାସ ଟିକେ ବଡ଼ ବଡ଼ ହେଇଯାଇଛି, ସେ ଘାସ ଟିକେ କାଟିଦେବା। ଆଉ ମାଟି 2-4 ବୋଝ ମାଟି ଖାଇବ ଗୋଟେ ଜାଗାର, ସେଠି ମାଟି ଫାଟି ପକେଇକି ଟିକେ ଜାଗାଟାକୁ ଠିକ୍ କରିଦେବା। ତ ଚାଲନ୍ତୁ ଯିବା, ଯାଇକି ଦେଖା ହେଉଛି ସ୍କୁଲ ପାଖର କେମିତି କ'ଣ କାମ ହେଉଛି କି ନାହିଁ, ଆଉ କିଏ କିଏ ଆସୁଛନ୍ତି ନାହିଁ। ଇଏ ବି ହାଣୁନି ବେ। ବାଉନ ମୁଁ କହିଲି ମୋତେ ଦେଖିବ ରହେ। କଲ୍ କରୁନୁ।
ଆସିବୁ ନା ଗଣେଶ ପୂଜାକୁ?
କିଏ ଆସିବନି କି? ଆସିନୁ କଣ?
କିଏ କହୁନି?
କାଟି ନେଇ ସବୁ ରେଟ୍ ବଢ଼ିଯାଇଛି।
ଯେତିକି ହଉଛି ଯାହା ହଉ ନା
ସମସ୍ତେ ନଦେଲେ କରିବୁ କିଏ? ତୁ କହନି, ଘରୁ ଆଣି ସମସ୍ତେ କରିପାରିବେ।
ସେ ନଉଛି କି ଆଖି ହେଇନିକା?
ମୁଁ କରିପାରିବି।
ଖାଲି ଫିଙ୍ଗର ପ୍ରିଣ୍ଟ, ଆଖି ନିଅ
ନା ଅଛି, ରେସନ କାର୍ଡ ମାରିଦେଲି ନା।
ଖାଲି ଉପରେ ଉପରେ।
ତାପରେ ମୁଁ ଶୋଇଛି ସେଇ 45ରୁ 4ଟା ଭିତରେ ମୁଁ ଶୋଇ ପଡ଼ିଛି। ଶୋଇ ପଡ଼ିଛି ବୋଲି ଟ୍ୟୁସନ୍ ଯାଇନାହିଁ।
ଆଜି ରବିବାର ଦେ ଛୁଟି।
ବେ ନା, ମୋର କାଲି ଛୁଟି ପରା ଥିଲା।
ଖାଲି
କୁଟା କଥା ଶୁଣୁ, ସେ କିସ କରିବେ ତୁ ଏଣେ ଆମର ଏଣେ 5ଟା ହବ ମାନେ 5 6ଟା ମୁହଁ ଅନ୍ଧାରେ ହବ।
ଏଠି ଗୁଡ଼ା କାଟିବ ନା, ଯେଉଁଠି ଗୋଡ଼ ପକେଇଲେ ସେଇଠି ଚାଲିଲେ।